ବିକାଶ ହଜିଛି ଗାଁ ଦାଣ୍ଡରେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର କୁମାରଗନ୍ଧନା ପଞ୍ଚାୟତର ହରିଆମୁଣ୍ଡା ଗାଁରେ ବିକାଶ ପାଇଁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା, ମାତ୍ର ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗାଁ ଲୋକେ। ବିଦ୍ୟାଳୟ ଅଛି, ବାଉଣ୍ଡ୍ରି ନାହିଁ। ସୋଲାର ବୋରୱେଲ୍ ଅଛି, ପାଣି ବାହାରୁନି। କିଛି ମିଟର ରାସ୍ତା ହୋଇଛି, ଆଉ ସବୁଆଡ଼େ କାଦୁଅ ପଚପଚ। ଅଙ୍ଗନବାଡ଼ି କେନ୍ଦ୍ର ଅଛି, ବାଉଣ୍ଡ୍ରି ନାହିଁ। ଗାଁକୁ ଯିବା ପାଇଁ ଆଣ୍ଠୁଏ କାଦୁଅରେ ଯିବାକୁ ପଡୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଅଙ୍ଗନବାଡ଼ି ଘର ଅସୁବିଧା, ସ୍କୁଲ ଅସୁବିଧା। ସ୍କୁଲ ଘରେ ଟ୍ୟୁବୱେଲ୍ ନାହିଁ, ବାଉଣ୍ଡରୀ ନାହିଁ।
କାହିଁରେ ବାଉଣ୍ଡରୀ?
School boundary.
ରାସ୍ତା କ'ଣ ହେଇଛି?
ରାସ୍ତା ମେଟାଲ ମୁରମ ଟିକେ ହେଲେ ହେଇଥାନ୍ତା ସାର୍।
ରାସ୍ତା ନାହିଁ, କିଛି ନାହିଁ। କାଦ ଫାଦ, ଡାଣ୍ଡ ଦୁଆର ସବୁ ପାଣି କାଞ୍ଜି ଅସୁବିଧା। ଗାଡ଼ର ପାଣି ଖାଇଲୁନି, ଆରେ କିଛି ନାହିଁ।
ଆମ ଗାଁରେ ତ ରାସ୍ତାଘାଟ ବି ନାହିଁ। ସ୍କୁଲ ଅଛି ଯେ ଦୂରରେ ଟିକେ, ହେଲେ ସେଠାରେ ବି ରାସ୍ତା ନାହିଁ କି ପାଣିର ସୁବିଧା ବି ନାହିଁ। ଗୋଟେ କୂଅ ଅଛି, ଗାଁ ସାରା ଲୋକ ସେଠାରେ ପାଣି ପିଉଛୁ, ହେଲେ ବହୁତ ଅସନା ହେଉଛି, ପାଣି ଯିବାକୁ ବି ରାସ୍ତା ନାହିଁ।
ବର୍ଷା ହେଲେ ଗାଁରେ ଜମି ରହୁଛି ପାଣି। କାଦୁଅ ରାସ୍ତାରେ ପିଲା ଯାଉଛନ୍ତି ସ୍କୁଲ। ସମସ୍ୟା ସମ୍ପର୍କରେ ଗାଁ ଲୋକେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ସୁଫଳ ପାଉନାହାନ୍ତି। ତେଣୁ ଭାରପ୍ରାପ୍ତ ବିଡିଓ କହିଛନ୍ତି ଯେ ସମସ୍ୟା ସମ୍ପର୍କରେ କୌଣସି ଅଭିଯୋଗ ଆସୁନାହିଁ।
ରାସ୍ତାଘାଟ ଗାଁ ଗହଳି ସବୁ ଅଇଳା ମଇଳା ସବୁ ହେଉଛି, ପାଣି ଟିକେ ସୁବିଧା ନାହିଁ।
ସ୍କୁଲରେ ବାଉଣ୍ଡରୀ ନାହିଁ?
ସ୍କୁଲ ବାଉଣ୍ଡ୍ରି ନାହିଁ।
ସ୍କୁଲ ଯିବା ପାଇଁ ବି ରାସ୍ତା ନାହିଁ?
ହଁ, ରାସ୍ତାଘାଟ କିଛି ନାହିଁ।
ଆଉ କ'ଣ କ'ଣ?
ଆଉ ସବୁ ଏଇଟା ଗୋଟେ ସାଇଡ଼୍ ବାଲା ଗୋଟେ ଗଲା ସେଟା, ଆଉ ଏପଟ ଅଛି ପାଣି ପଡ଼ୁଛି ଗାଁରେ।
ଆଉ ଯଦି ପାଣି ସମସ୍ୟା ଅସୁବିଧା ହେଉଛି, କେଉଁଠୁ ପାଣି ପିଉଛ ସବୁ?
ପାଣି ବୋଲେ ଏଇଠି ନିଜେ ନିଜେ ଗୋଟେ କ'ଣ ଗୋଟେ ଖୋଳିକିନା ଖାଉଛୁ ଆଉ।
କୁମାରଗନ୍ଧଣାରେ ଏବେ ଲାଷ୍ଟ 18 ତାରିଖ ଦିନ ଆମର ସେ ବିକାଶ ବାହନ ମେଳା ଯେଉଁ ସେଇଟା ବି ହେଇଥିଲା, ଆଉ ଗ୍ରିଭେନ୍ସ ବି ତା ସହିତ ହେଇଥିଲା। ମଣ୍ଡେରେ ଯେହେତୁ ଅଲଗା ଏଙ୍ଗେଜମେଣ୍ଟ ଥିଲା ଆମର, ସେଥିପାଇଁ ସେ 18ରେ ଆମର ଗ୍ରିଭେନ୍ସ ହେଇଥିଲା ଜିପି ଲେଭେଲଟା। କିନ୍ତୁ ହରିଆମୁଣ୍ଡାରୁ ଏସବୁ ପ୍ରୋବ୍ଲେମ୍ କିଛି ମାନେ ସେ ଗ୍ରିଭେନ୍ସରେ ବି ଦେଇନାହାନ୍ତି ପବ୍ଲିକ୍। ଆଉ ମୁଁ ଦେଖୁଛି, ଜେଇଙ୍କୁ ଆଉ ପିଓଙ୍କୁ ବି ମୁଁ ବୁଝିବି।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କାର ଯୋଜନା ତିଆରି କରୁଛନ୍ତି, କିନ୍ତୁ ସେ ଯୋଜନା କ'ଣ ସତରେ କାର୍ଯ୍ୟକାରୀ ହେଉଛି? ଏହି ଗାଁରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି। ଆମେ ଯେମିତି କହିବା, ସିସି ରାସ୍ତା ନାହିଁ, ଡ୍ରେନେଜ୍ ନାହିଁ, ସ୍କୁଲ ବାଉଣ୍ଡ୍ରି ନାହିଁ, ଏଭଳି ବିଭିନ୍ନ ଗୁଡ଼ାଏ ସମସ୍ୟାରେ ଗାଁ ଲୋକ ସମ୍ମୁଖୀନ ହେଉଛନ୍ତି। ତ ଏହି ଖବର ପ୍ରସାରଣ ପରେ ସରକାରଙ୍କ ଏହି ଗାଁ ପ୍ରତି କେବେ ଦୃଷ୍ଟି ପଡ଼ିବ ଓ ସମସ୍ତ କାର୍ଯ୍ୟ ସରକାର ସମ୍ପୂର୍ଣ୍ଣ କରିବେ, ତାକୁ ହିଁ ଅପେକ୍ଷା। ଲମତାପୁଟ ବ୍ଲକରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।